ନମସ୍କାର ସାଙ୍ଗମାନେ, MS for କିଡ୍ସକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆସ ସାଙ୍ଗମାନେ, ଏବେ ଆମେ ଗପଟିକୁ ଶୁଣିବା। ଗପଟିର ନାମ ଅଳସୁଆ ଗଧ। ନରସିଂହପୁର ଗାଁରେ ଗୋଟିଏ ଗରିବ ବ୍ୟବସାୟୀ ରହୁଥିଲା। ତାର ଗୋଟିଏ ଗଧ ଥିଲା। ବ୍ୟବସାୟୀର ଘର ବଜାରଠାରୁ କିଛି ଦୂରରେ ଥିଲା। ସେ ସବୁଦିନ ଗଧ ପିଠିରେ ଜିନିଷପତ୍ର ଲଦି ବଜାରକୁ ଯାଏ। ବ୍ୟବସାୟୀ ଜଣକ ବହୁତ ଦୟାଳୁ ଥିଲା। ସେ ତାର ଗଧର ବହୁତ ଧ୍ୟାନ ରଖୁଥିଲା। ଗଧ ମଧ୍ୟ ତା ମାଲିକକୁ ବହୁତ ଭଲ ପାଉଥିଲା। କିନ୍ତୁ ଗଧର ଗୋଟିଏ ଅସୁବିଧା ଥିଲା, ସେ ବହୁତ ଅଳସୁଆ ଥିଲା। ତାକୁ କାମ କରିବାକୁ ବିଲକୁଲ ଭଲ ଲାଗେ ନାହିଁ। ତାକୁ ଖାଲି ଖାଇ ଆରାମ କରିବା ପସନ୍ଦ ଥିଲା। ଗୋଟିଏ ଦିନ ବ୍ୟବସାୟୀକୁ ଜଣା ପଡ଼ିଲା ଯେ ବଜାରରେ ଲୁଣର ବହୁତ ଚାହିଦା ଅଛି। ତେଣୁ ସେ ବଜାରକୁ ଲୁଣ ନେଇ ବ୍ୟାପାର କରିବ ବୋଲି ଭାବିଲା। ତା ପରଦିନ ବ୍ୟବସାୟୀ ଗଧ ପିଠିରେ 4 ବସ୍ତା ଲୁଣ ଲଦି ଗଧକୁ ବଜାରକୁ ଯିବା ପାଇଁ ପ୍ରସ୍ତୁତ କଲା। ବ୍ୟବସାୟୀ ଜାଣିଥିଲା ଗଧ ବହୁତ ଅଳସୁଆ। ତେଣୁ ସେ ଗଧକୁ ଗୋଟିଏ କି ଦୁଇଥର ଧକ୍କା ଦେବାରୁ ଗଧ ଚାଲିବାକୁ ଆରମ୍ଭ କଲା। ଲୁଣ ବସ୍ତା ଭାରି ହୋଇଥିବାରୁ ଗଧକୁ ଚାଲିବାରେ କଷ୍ଟ ହେଉଥାଏ। ଯେମିତି ସେମିତି ଗଧକୁ ଧକ୍କା ଦେଇ ଦେଇ ବ୍ୟବସାୟୀ ତାକୁ ଅଧା ରାସ୍ତା ଆଣିଲା। ବ୍ୟବସାୟୀ ବଜାର ଯିବା ବାଟରେ ନଦୀଟିଏ ଅଛି। ସେଇ ନଦୀକୁ ପୋଲରେ ପାରି କରିବାକୁ ହୁଏ। ଗଧ ସେଇ ପୋଲ ଉପରେ ଚଢ଼ି କିଛି ବାଟ ଯାଇଛି କି ନାହିଁ, ତାର ଗୋଡ଼ ଖସିଗଲା ଆଉ ସେ ନଦୀରେ ପଡ଼ିଗଲା। ଏହା ଦେଖି ବ୍ୟବସାୟୀ ବହୁତ ଡରିଗଲା ଆଉ ନଦୀକୁ ଡେଇଁ ତା ଗଧକୁ ପାଣିରୁ ବାହାର କଲା। ଗଧ ଯେତେବେଳେ ନଦୀରୁ ବାହାରକୁ ବାହାରିଲା, ତାକୁ ଓଜନିଆ ବସ୍ତା ହାଲୁକା ଲାଗିଲା। ଲୁଣ ସବୁ ପାଣିରେ ବହି ଯାଇଥାଏ। ତେଣୁ ବ୍ୟବସାୟୀ ଘରକୁ ଫେରି ଆସିଲା। କିନ୍ତୁ ଗଧକୁ ବଜାର ନ ଯିବାର ଗୋଟିଏ ଉପାୟ ମିଳିଗଲା। ତା ପରଦିନ ଯେତେବେଳେ ବଜାର ଯିବା ବାଟରେ ଗଧ ପୋଲ ଉପରେ ଚଢ଼ିଲା, ଜାଣିଶୁଣି ନଦୀରେ ପଡ଼ିଗଲା। ପୁଣି ଲୁଣ ସବୁ ପାଣିରେ ଧୋଇଗଲା। ବ୍ୟବସାୟୀ ଘରକୁ ଫେରି ଆସିଲା। କିନ୍ତୁ ଗଧକୁ ବହୁତ ମଜା ଲାଗୁଥାଏ। ଏଣେ ବ୍ୟବସାୟୀର କ୍ଷତି ମଧ୍ୟ ହେଉଥାଏ। ଏମିତି ଗଧ ପ୍ରତିଦିନ କଲା। ଏହା ଦେଖି ବ୍ୟବସାୟୀ ଗଧର ଚାଲାକିକୁ ଠିକ୍ ବୁଝିପାରିଲା ଆଉ ସେ ଗଧକୁ ପାନେ ଦବ ବୋଲି ଭାବିଲା। ତେଣୁ ତା ପରଦିନ ସେ ଗଧ ପିଠିରେ ତୁଳା ବସ୍ତା ଲଦିଦେଲା। ତାପରେ ସେ ଗଧକୁ ନେଇ ବଜାର ଯିବାକୁ ଲାଗିଲା। ଗଧ ପ୍ରତିଦିନ ଭଳି ଠିକ୍ ସେଇ ନଦୀ ପୋଲ ଉପରକୁ ଯାଇଛି କି ନାହିଁ, ନଦୀକୁ ଖସି ପଡ଼ିଲା। ଯେତେବେଳେ ସେ ପାଣିରୁ ବାହାରକୁ ଆସିଲା, ତା ପିଠି ଉପରେ ଥିବା ବସ୍ତାର ଓଜନ 2 ଗୁଣ ହୋଇଗଲା। ସେ ଆଉ ଚାଲି ବି ପାରିଲା ନାହିଁ। ତାକୁ ବହୁତ କଷ୍ଟ ହେଲା। ତାକୁ ତା ଭୁଲର ପରିଣାମ ଠିକ୍ ମିଳିଯାଇଥିଲା। ତା ପରଠାରୁ ସେ ଆଉ କେବେ ବି ଏମିତି ଭୁଲ କଲା ନାହିଁ। ତେଣୁ ସବୁବେଳେ ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ଅଳସୁଆମି ଠାରୁ ଦୂରେଇ ରହିବା ଭଲ। Thank you so much ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ।